ରାଷ୍ଟ୍ରପତି ନିର୍ବାଚନ ହେବାକୁ ଦେଶରେ ଯାଉଛି ଏବଂ ଆମେ ଦୃଢ଼ ଆଶାବାଦୀ, ପୁଣି ଥରେ ଏନଡିଏ ସମର୍ଥନରେ ଯେ ପ୍ରାର୍ଥୀ ହେବେ, ଭାରତୀୟ ଜନତା ପାର୍ଟି ଏନଡିଏ ଯାହାକୁ ପ୍ରାର୍ଥୀ ହିସାବରେ ମନୋନୀତ କରିବେ, ମୋର ବିଶ୍ୱାସ ଅଛି ନିଶ୍ଚିତ ରୂପେ ଆଗାମୀ ରାଷ୍ଟ୍ରପତି ହିସାବରେ ଭାରତବର୍ଷର ସେ ଦାୟିତ୍ୱ ସମ୍ଭାଳିବେ। ଭାରତୀୟ ଜନତା ପାର୍ଟି ପ୍ରତି କିଛି ଆଞ୍ଚଳିକ ଦଳ ଆଲୋଚନା ଚର୍ଚ୍ଚା ଚାଲିଛି। ମୋର ବିଶ୍ୱାସ ଅଛି, ଯେହେତୁ ନରେନ୍ଦ୍ର ମୋଦିଙ୍କର ସରକାର ଯେଭଳି ଢଙ୍ଗରେ ଦେଶର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି, ଏ ଦେଶକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବା ପାଇଁ 8 ବର୍ଷ ଭିତରେ ଯାହା ଯାହା କଦମ ଆଗକୁ ବଢ଼େଇଛନ୍ତି, ମୋର ବିଶ୍ୱାସ ଅଛି ଯେଉଁମାନେ ଏ ଦେଶର ବିକାଶ ଚାହିଁବେ, ଯେଉଁମାନେ ରାଷ୍ଟ୍ରର ଉନ୍ନତି ଚାହିଁବେ, ରାଷ୍ଟ୍ରର ସୁରକ୍ଷା ଚାହିଁବେ, ସେ ଦଳ ନିଶ୍ଚିତ ରୂପେ ଏନଡିଏର ପ୍ରାର୍ଥୀକୁ ନିଶ୍ଚିତ ରୂପେ ସମର୍ଥନ ଦେବ। ବିଜୁ ଜନତା ଦଳ ମୋତେ ଲାଗୁଛି ଏବଂ ଆଞ୍ଚଳିକ ଦଳ ଯେଉଁମାନେ ଅଛନ୍ତି, ମୋର ବିଶ୍ୱାସ ଅଛି ସେମାନେ ନିଶ୍ଚିତ ରୂପେ ଏନଡିଏର ସମର୍ଥନ କରିବେ। ତାଙ୍କ ପାଖରେ ମଧ୍ୟ କୌଣସି ପ୍ରକାର ବିକଳ୍ପ ନାହିଁ ଏବଂ ଏନଡିଏର ପ୍ରାର୍ଥୀ ରାଷ୍ଟ୍ରପତି ପଦବୀରେ ନିର୍ବାଚିତ ହେବେ।